ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ମୁଖ୍ୟ ଖବର ଉପରେ। ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କ ସୋମବାର ସକାଳ 7ଟା 35 ମିନିଟରେ 88 ବର୍ଷ ବୟସରେ ଦେହାବସାନ ଘଟିଛି। ଭାରତରେ 3 ଦିନିଆ ରାଷ୍ଟ୍ରୀୟ ଶୋକ। ଆୟୁଷ କମାଉଛି ଆୟୁଷ୍ମାନ, ହସ୍ପିଟାଲରୁ ନିରାଶ ହୋଇ ଫେରୁଛନ୍ତି। ଯୋଜନା ଉପରୁ ତୁଟୁଛି ଲୋକଙ୍କ ବିଶ୍ୱାସ, ଦୁଃଖ ବଖାଣିଲେ ରୋଗୀ। ଏଣିକି ମୋଟର ଯାନ ଚାଳକଙ୍କୁ ଟ୍ରାଫିକ୍ ଚାଲାଣ ଏଡ଼ାଇବା ମହଙ୍ଗା ପଡ଼ିବ। କାରଣ ଏଣିକି ଟ୍ରାଫିକ୍ ଚାଲାଣ ଥିଲେ ଚାଳକଙ୍କୁ ଅଧିକ ବୀମା ପ୍ରିମିୟମ ଦେବାକୁ ପଡ଼ିବ। ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଗେଇବ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା। ଶୁଳ୍କ ଚୀନ ବାଣିଜ୍ୟ ଯୁଦ୍ଧରେ ବି ଭାରତ ପାଇଁ ସୁଯୋଗ। ସୁନା ବଜାରରେ ଭରି ହୋଇଛି ଚମକ, ଝଲକୁଛି ସୁନା ଦର। ରାଜଧାନୀରେ 22 କ୍ୟାରେଟ ସୁନା 90,000 ଟପିଲା। ଉଛୁଳିଲା ସେୟାର ବଜାର, ନିବେଶକଙ୍କ କମାଇଲେ 6.23 ଲକ୍ଷ କୋଟି, 855 ପଏଣ୍ଟ ଉଠିଲା ସେନ୍ସେକ୍ସ।